ସଢ଼େଇରେ ତିଆରି କଲେ ଡାକୋଟା ବିମାନ। ତେବେ ଡାକୋଟା ଏହି ନାଁ ହିଁ ବୟାନ କରେ ପୁରା କାହାଣୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବିଶ୍ୱଯୁଦ୍ଧ ସମୟରେ ଏହି ବିମାନ ଚଳାଇ କିଭଳି ନିଜର ପରାକାଷ୍ଠା ଦେଖାଇଥିଲେ, ଏହି ଡାକୋଟା ଏବେ ସବୁଠି ଚର୍ଚ୍ଚାରେ। ହେଲେ ଏହି ଡାକୋଟାର ଅବିକଳ ନକଲ ତିଆରି କରି ଏବେ ଚର୍ଚ୍ଚା ସାଉଁଟିଛନ୍ତି ଏହି ବ୍ୟକ୍ତି ଜଣକ, ତାହା ପୁଣି ଅଦରକାରୀ ନଡ଼ିଆ ଖୋଳପା ବା ସଢ଼େଇରେ। ଆମେ କହୁଛୁ ଉଦଳା NC 7 number ୱାର୍ଡର ବ୍ୟକ୍ତି ବିଜୟ କମିଳାଙ୍କ କଥା, ଯିଏ ପେଶାରେ ଜଣେ ଗାଡ଼ି ମେକାନିକ। ହେଲେ ନିଶା ତାଙ୍କର ଅଦରକାରୀ ନଡ଼ିଆ ଖୋଳପାରୁ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ କରିବା। ଏବେ ସେ ଖୁବ୍ ଚର୍ଚ୍ଚାରେ, କାରଣ ନଡ଼ିଆ ଖୋଳପାରେ ତିଆରି କରିଛନ୍ତି ବିଜୁ ବାବୁଙ୍କର ଡାକୋଟା ବିମାନ।
ଯେଉଁଦିନ ବିଜୁ ପଟ୍ଟନାୟକର ଜନ୍ମ ଦିନ, ସେଇଦିନ ତାଙ୍କର ଡାକୋଟାଟା ସେଇଠି ଉନ୍ମୋଚନ ହେଲା। ସେଇଠୁ ମୋତେ ବହୁତ ଖୁସି ଲାଗିଲା ଯେ ନା, ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ଡାକୋଟା ସେଇ ସଢ଼େଇରେ ହିଁ କରିବି। ତାପରେ ତିଆରି କରିବା ଆରମ୍ଭ କଲି। ଆଉ ମୋତେ 2ରୁ 2.5 ମାସ ଲାଗିଯାଇଛି ଟାଇମ୍ ତାକୁ ତିଆରି କରିବା ପାଇଁ। ଆଉ ମୋତେ ଟାଇମ୍, ମୁଁ ତ ଜଣେ ବାଇକ୍ ମେକାନିକ୍ ନା, ଆଉ ଯେଉଁ ସବୁ ସକାଳୁ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମେ ଗ୍ୟାରେଜରେ ରହିଲୁ। ରହିଲା ତାପରେ ସକାଳୁ ଯେଉଁ ଘଣ୍ଟାଟେ ଟାଇମ୍ ମିଳେ, ମୁଁ ଏଇ ଡାକୋଟା ହିଁ ତିଆରି କରେ।
ଏହି ବିମାନର ପାଇଲଟ ବି ସଜାଇଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ। 2ରୁ 2.5 ମାସ ହେବ ସେ ଏହି ଡାକୋଟା ନିର୍ମାଣରେ ନିଜକୁ ନିୟୋଜିତ କରିଥିଲେ।
ନଡ଼ିଆଟା ଆମେ ଖାଇସାରିଲା ପରେ ଲୋକମାନେ ଫିଙ୍ଗି ଦିଅନ୍ତି, ସେ ତାକୁ ସଂଗ୍ରହ କରି ଏମିତି ଜିନିଷ ତିଆରି କଲା ଆମକୁ ବହୁତ ଖୁସି ଲାଗୁଛି। ମୁଁ ଅଳ୍ପ କରେ, ହଁ, ସିଏ ଆସିଲେ ତାଙ୍କ ପାଖରେ ବସେ, ଟିକେ ଟିକେ କାମ କରେ। ଘର ଲୋକଙ୍କର ବହୁତ ସହଯୋଗ ଅଛି। ନା, ମୁଁ ତ ଭାବି ବି ନଥିନି କେବେ ସେ ଏମିତି ବର୍ଜ୍ୟବସ୍ତୁ ତିଆରି କରିବେ ବୋଲି, କେବେ ଭାବିନଥିନି। କରୋନା ସମୟରେ ଦୋକାନ ବନ୍ଦ ହେଲା, ଘରେ ରହିଲେ, ଗୋଟେ ସଢ଼େଇରେ ପ୍ରଥମେ ଗୋଟେ କପ୍ ତିଆରି କଲେ, ତାପରେ ଆସ୍ତେ ଆସ୍ତେ ଜିନିଷ ତିଆରି କରିବାରେ ଲାଗିଲେ, ଆଉ ଲାଷ୍ଟରେ ଗୋଟେ ଡାକୋଟା ତିଆରି କଲେ।
ତେବେ ଏହି ବିମାନଟିକୁ କେବେ ହେଲେ ପାଖରୁ ଦେଖିନଥିବା ବିଜୟ କେବଳ ଫଟୋରୁ ହିଁ ଡାକୋଟା ବିମାନର ଚିତ୍ର ଦେଖି ଏହି ବିମାନଟିକୁ ତିଆରି କରିଛନ୍ତି। ଏପରିକି କଳିଙ୍ଗ ଏୟାରଲାଇନ୍ସ ନାମ ଲେଖାଯିବା ସହିତ ଡାକୋଟା ବିମାନର ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ଡାକୋଟା ବିମାନର ନିର୍ମାଣ ହୋଇଥିବା ଚକ ମଧ୍ୟ ନଡ଼ିଆ ଖୋଳପାରେ ତିଆରି, ଯାହାକି ପୁରା ଡାକୋଟା ବିମାନ ଚାଲିବାରେ ବେଶ୍ ସହଜ ହେଉଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି। ଖୁସିଟା ତ କହିହେବନି, ଯେହେତୁ ଆମେ ଭାବିନଥିଲୁ ଏଟା ସଢ଼େଇରେ ଏତେ ବଡ଼ ଜିନିଷଟିଏ ତିଆରି ହେବ ବୋଲି। ଆମେ କେବେ ଆଶା ବି କରିନଥିଲୁ ଯେ ଏମିତି ଗୋଟେ ଡାକୋଟା ବିମାନ ତିଆରି ହେବ ବୋଲି। ଆଉ ସିଏ ତାଙ୍କର ଗୋଟେ ମନରୁ ତାଙ୍କ ଭାବି ଇଏ କରି ବନେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସହଯୋଗ ଆମେ ଖାଲି ଏଇ ସଢ଼େଇ ସବୁ କଲେକ୍ସନ୍ କରିଦେଉ ଏକ ଏଇଗୁଡ଼ାକ, ଆଉ ଆମେ ସେମିତି ତିଆରିରେ ଆଉ ଏତେ ସାହାଯ୍ୟ କରିପାରୁନା।
ତେବେ ବିଜୟ କମିଳାଙ୍କର ଏପରି ଏକ ନିଆରା ପ୍ରଚେଷ୍ଟା ସମସ୍ତଙ୍କ ପାଇଁ ପ୍ରେରଣାପ୍ରଦ। କେବଳ ଆଜି ନଡ଼ିଆ ଖୋଳପାରେ ସେ ଡାକୋଟା ତିଆରି କରିଛନ୍ତି ତାହା ନୁହେଁ, ସେ ଅଦରକାରୀ ନଡ଼ିଆ ଖୋଳପାରେ ବିଭିନ୍ନ ପ୍ରକାରର ଆସବାବପତ୍ର, ଘର ସାଜସଜ୍ଜା ଉପକରଣ ବି ତିଆରି କରନ୍ତି। ନିଜ ପେଶାକୁ ଆପଣାଇ ଜୀବନ ଆଗେଇ ଚାଲିଥିବା ବେଳେ କେବେ ହେଲେ ନିଜ ନିଶାକୁ ସେ ପାଶୋରି ଦେଇନାହାନ୍ତି। ତେବେ ସବୁ ପରେ ବିଜୟଙ୍କୁ ଯଦି ସରକାରୀ ସ୍ତରରେ କୌଣସି ସହାୟତା ମିଳିପାରନ୍ତା ଏବଂ ତାଙ୍କର ଏହି ସୂକ୍ଷ୍ମ କାରୁକାର୍ଯ୍ୟ ଯଦି ଶିଖାଇବା ନିମନ୍ତେ କୌଣସି ପ୍ରୋତ୍ସାହନ ମିଳିପାରନ୍ତା, ତେବେ ଆଗାମୀ ଦିନରେ ଏହାକୁ ସେ ବିଭିନ୍ନ ପ୍ରଦର୍ଶନୀରେ ଦେଖାଇପାରନ୍ତେ। ଏହା ସହିତ ବିଶେଷ କରି ଅନୁମତି ମିଳିଲେ ବିଜୁ ବାବୁଙ୍କର ଏହି ଡାକୋଟା ବିମାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଉପହାର ଦେବେ ବୋଲି କହିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।